ନୂଆପଡା ଜିଲ୍ଲାରେ ଧାନ କିଣାରେ ଚାଷୀଙ୍କ ସମସ୍ୟା ଓ ଜିଲ୍ଲାରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ନୂଆପଡା ବିଜେଡି ଦଳ ପକ୍ଷରୁ ଜ଼ିଲ୍ଲାପାଳ ଅଫିସ ଘେରାଉ କରାଯିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ଅବନୀରଞ୍ଜନ ଯୋଶୀଙ୍କ ନେତୃତ୍ୱରେ ସ୍ଥାନୀୟ ପୋଲିସ ପଡ଼ିଆରୁ ଶତାଧିକ ବିଜେଡି କର୍ମୀ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖରିଫ ଋତୁରେ ନିର୍ଦ୍ଧାରିତ ଟାର୍ଗେଟରୁ କମ୍ ଧାନ ସଂଗ୍ରହ କରାଯାଇଛି। ଚାଷୀଙ୍କ ପାଖକୁ ଟୋକନ ଆସୁନଥିବା ବେଳେ ସେମାନେ ଧାନ ବିକ୍ରିରୁ ବଞ୍ଚିତ ହୋଇଛନ୍ତି। ପୋଲିସ ଓ ପ୍ରଶାସନ ପ୍ରତି ବିଶ୍ୱାସ କରୁଥିବାରୁ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। ରାଜନୈତିକ ଚାପରେ ପୋଲିସ ଷ୍ଟେସନଗୁଡ଼ିକରେ କାର୍ଯ୍ୟ ହେଉଥିବା ବିଜେଡି ଅଭିଯୋଗ କରିଛି। ବିକ୍ଷୋଭ ପରେ ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ ରାଜେଶ ନିଗମ, ଜିଲ୍ଲା ପରିଷଦ ଉପସଭାପତି ଦୀପିକା ଦୀପ, ଜିଲ୍ଲା ସାଧାରଣ ସମ୍ପାଦକ କାର୍ତ୍ତିକ ଦୀପ, ପୁରୁଷୋତ୍ତମ ଦେବାଙ୍ଗନ, ରାଜୁ ଚୌହାନ, ଜିଲ୍ଲା ଉପସଭାପତି ଭୋଳାନାଥ ଚନ୍ଦ୍ରକାର, ଅଶୋକ ପାଢ଼ୀ, ୟାସିନ ମହମ୍ମଦ, ଟିଙ୍କୁ ପଣ୍ଡା, ଭାନୁ ପ୍ରତାପ ସିଂ ମାଝୀ, ଚିତ୍ତରଞ୍ଜନ ବେହେରା, ଖଡ଼ିଆଲ ପଞ୍ଚାୟତ ସମିତି ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ହରିଶ୍ଚନ୍ଦ୍ର ପଣ୍ଡା, ନୂଆପଡ଼ା ବ୍ଲକ ବିଜେଡି ସଭାପତି ଚୁରନ ସିଂ ମାଝୀ, ନଗଡ଼ ସଭାପତି ଉମେଶ ସହିସ, ଖଡ଼ିଆଲ ବ୍ଲକ ବିଜେଡି ସଭାପତି ହୀରାଧର ମେହେର, ବୋଡେନ ବ୍ଲକ ସଭାପତି ମଝିଆ ମାଝୀ, କୋମନା ବ୍ଲକ ସଭାପତି କ୍ଷମାସାଗର ନିଆଲ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ମୋହନ ସରକାର ଆସିଲେ ଶାସନକେ, ସେମାନେ ଚାଷୀଙ୍କ ସରକାର, ଲୋକଙ୍କ ସରକାର, ଏ ପ୍ରକାର ବିଶ୍ୱାସ ଦେଇକରି ସେମାନେ ଶାସନକେ ଆସିଲେ। ଶାସନକେ ଆସିଲା ବେଳେ ପ୍ରତାରଣା ଉପରେ ପ୍ରତାରଣା। ଚାଷୀ ହେଉଛି ଆମର ଦେଶର ମେରୁଦଣ୍ଡ। ଆମର ଜିଲ୍ଲାରେ ଚାଷୀ 80% ନିର୍ଭର କରୁଛନ୍ତି, ସିଧାସଳଖ ହଉ କି ପରୋକ୍ଷ ଭାବରେ ହଉ। କିନ୍ତୁ ଚାଷୀଙ୍କ ପ୍ରତି ଯାହା ଅନ୍ୟାୟ ଅତ୍ୟାଚାର ହେଇଛି, ଆପଣମାନେ ଜାଣିଛନ୍ତି। ବିଳମ୍ବରେ ଧାନ କିଣିଲେ, ଟୋକନ ବ୍ୟବସ୍ଥା ଯେନ୍ ହିସାବରେ ହେଇଛି, ଆପଣମାନେ ଜାଣିଛନ୍ ଅବ୍ୟବସ୍ଥା। ସଙ୍ଗେ ସଙ୍ଗେ ଯେଉଁ ଚାଷୀମାନେ ବି ଆମର ଧାନ ଦେଇଛନ୍, ସେମାନଙ୍କୁ ଠିକ୍ ସମୟରେ ତାଙ୍କର ପ୍ରାଇସ୍ ନେଇ ଦେଇପାରିଲେ। ତ ଏଇ ପ୍ରକାର ଅନେକ ଗୁଡ଼ିଏ ସମସ୍ୟା କଥା। ସଙ୍ଗେ ସଙ୍ଗେ ଖାଲି ଦେଖନ୍, ଆମର ଜିଲ୍ଲାର କଥା ବି ମୁଁ କହିବି। ଜିଲ୍ଲାରେ ଆମର ଗୁଡ଼ାଏ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ସରକାର ସମୟରେ ହାତକୁ ନିଆ ହେଇଥିଲା। ଆପଣ ଯେଉଁ ନଦୀ ଉପରେ ବ୍ୟାରେଜ୍ କଥା ଥିଲା, ଆପଣ ଉଦନ୍ତୀ ନଦୀ ଉପରେ ବ୍ୟାରେଜ୍ କଥା ଥିଲା, ଜଡ଼ାମୁଣ୍ଡା ଡ୍ୟାମ୍ର ପୁନରୁଦ୍ଧାର, ପଙ୍କ ଉଦ୍ଧାର କରିକି ସେଇଟା କେମିତି କରି ଆମେ ପାଣିଟା ସବୁବେଳେ ରହିପାରବା, ବର୍ତ୍ତମାନ ସେଇଟା ଶୁଖିବା ଅବସ୍ଥାରେ ଅଛି। ତ ସଙ୍ଗେ ଆମର ଫ୍ଲାଏଓଭର ନୂଆପଡ଼ା ରେଲୱେ ଷ୍ଟେସନର, ସେଇଟା ବି ଚରମ ପର୍ଯ୍ୟାୟକୁ ଆସି ଯାଇ ସାରିଥିଲା। କମ୍ୟୁନିଟି ସେଣ୍ଟରକୁ ବନ୍ଦ କରିଦେଲେ, ପିଲାମାନଙ୍କର ସ୍କଲାରସିପ୍ ବନ୍ଦ କରିଦେଲେ। ଅନ୍ୱେଷା ମାନେ ପିଲାମାନେ କେତେ ସୁନ୍ଦର ପଢ଼ୁଥିଲେ, ଗୋଟେ ମାନେ ପ୍ରାଇଭେଟ୍ ସ୍କୁଲର ଯେନ୍ କମ୍ପିଟିସନରେ ଆସିକିରି ସହରାଞ୍ଚଳ ସାଙ୍ଗେ କମ୍ପିଟ୍ କରିବା ଲାଗି ସେଇଟା ଗୋଟେ ବ୍ୟବସ୍ଥା ସରକାରଙ୍କର, ତାକୁ ଏମାନେ ବନ୍ଦ କରିବାରେ ବସିଛନ୍। ଏସବୁ ଅନେକ ଗୁଡ଼ିଏ ଏମାନେ ଲୋକଙ୍କର ମାନେ ହିତରେ ନେଇନା।
ଆଗାମୀ ଦିନରେ କାଣା ବିଜେଡି କାଣା କରୁଛ?
ବିଜୁ ଜନତା ଦଳ ଇଏ ଆମେ ଏଇଟା ଗୋଟେ ଆମେ ଜଣେଇ ଦେଇଛୁ ଏମାନକେ, ବିକ୍ଷୋଭ ମାଧ୍ୟମରେ, ପ୍ରତିବାଦ ମାଧ୍ୟମରେ ଆମେ ଜଣେଇ ଦେଇଛୁ ଯେ ତୁମେ ଯଦି ଏ ପ୍ରକାର ଶାସନ ଚଳାବ, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ରୋଡ଼ ରାସ୍ତାକୁ ଉତରବା, ଲୋକଙ୍କ ଗହଣକେ ଯିବା। ଏ ଲଢ଼େଇଟା ଜିଲ୍ଲାରେ ନେଇ ରହେ, ଆମର ପଞ୍ଚାୟତ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଆମର ବିଜୁ ଜନତା ଦଳର କର୍ମୀ ନେତୃମଣ୍ଡଳୀ ସମସ୍ତେ ଆମର ଯେ ନବୀନ ବାବୁଙ୍କର ଯାହା ନୀତି ଆଦର୍ଶ, ସେ ନୀତି ଆଦର୍ଶରେ ଶୃଙ୍ଖଳିତ ଭାବରେ ତାଙ୍କର ଆମର ଯେଉଁ ସେବା ମାଧ୍ୟମରେ ଆମେ ଲୋକଙ୍କ ଗହଣରେ ପହଞ୍ଚିମୁ ଆଉ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବା ବିଭିନ୍ନ ସମୟ ବିଭିନ୍ନ ଅବସ୍ଥାରେ।
Thank you, thank you.
ଧନ୍ୟବାଦ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କର ଆହ୍ୱାନରେ ଆଜି ଆମେ ବିଜୁ ଜନତା ଦଳ ନୂଆପଡ଼ା ତରଫରୁ ଆଜି ଆମେ କଲେକ୍ଟରକୁ ଘେରାଉ କରିଥିଲୁ ବିଭିନ୍ନ ସମସ୍ୟାକୁ ନେଇକରି। ବିଶେଷ କରି ଆମର ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ମଣ୍ଡିରେ ଗୋଟେ ବି ବସ୍ତା ଧାନ ରହିବନି ଏବଂ ଟୋକନର ବ୍ୟବସ୍ଥା ସବୁ ଚାଷୀ ପାଇଁ କରାଯିବ। ଆଜି ଆପଣମାନେ ଦେଖୁଥିବେ ଯେ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ମଣ୍ଡିରେ ଆଜି ବି ଧାନ ପଡ଼ି ରହିଛି, ଶହ ଶହ କୁଇଣ୍ଟାଲରେ ଧାନ ପଡ଼ି ରହିଛି ଏବଂ ବହୁତ ଦୁଃଖର କଥା ଯେ ଆଜି ବି ଚାଷୀର ଧାନ ଘରେ ହିଁ ପଡ଼ି ରହିଛି, ଯେହେତୁ ତାକୁ ଟୋକନ ମିଳିନି। ବାରମ୍ବାର ସରକାରକୁ କହିଲା ପରେ ମଧ୍ୟ ସରକାର ନୀରବ ନିଦ୍ରାରେ ଶୋଇଛନ୍ତି, କଲେକ୍ଟର କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଆଜି କଲେକ୍ଟରକୁ ଘେରାଉ କରିଥିଲୁ ଏବଂ 7 ଦିନର ସମୟ ଦେଇଛୁ। ଯଦି 7 ଦିନ ଭିତରେ ପ୍ରତ୍ୟେକ ଚାଷୀକୁ ଟୋକନ ବ୍ୟବସ୍ଥା ନ ହେବ ଏବଂ ପ୍ରତ୍ୟେକ ଚାଷୀର ଧାନ ଯେଉଁ ମଣ୍ଡିରେ ପଡ଼ିଛି ତାକୁ ସରକାର ନ ଉଠେଇବେ, ତାହେଲେ ପ୍ରତ୍ୟେକ ମଣ୍ଡିରେ ଯାଇକରି ବିଜୁ ଜନତା ଦଳ ତାର ଆନ୍ଦୋଳନ।
ସାର୍, ଧାନ କେତେ କେତେ ଉଠିବା ପାଇଁ କହିଛନ୍ତି ସରକାର?
ଦେଖନ୍ତୁ, ଯାହା ଟାର୍ଗେଟ ଦେଇଥିଲେ ସେ ଟାର୍ଗେଟକୁ ସରକାର ପୁରା କରିନାହାନ୍ତି। ଆଜି ମଧ୍ୟ ସରକାର କହିଥିଲେ ଯେ ଗୋଟେ ବି ଚାଷୀର ଧାନ ମଣ୍ଡିରେ ରହିବ ନାହିଁ, ପ୍ରତ୍ୟେକ ଚାଷୀଙ୍କୁ ଟୋକନ ଦିଆଯିବ। ଆଜି ଟୋକନରେ ବି ସରକାର ବିଫଳ ହେଇଛନ୍ତି ଏବଂ ମଣ୍ଡିରେ ଆଜି ବି ଶହ ଶହ କୁଇଣ୍ଟାଲର ଧାନ ପଡ଼ି ରହିଛି।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ।
Fast news Odisha.